ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ବହୁତ ସୁନ୍ଦର ତରକାରୀଟିଏ ନେଇକି ଆସିଛୁ। ଆଜି ସେଇଟା ବନେଇବା ଆଉ ଗରମ ଗରମ ଭାତ ସହିତ ଖାଇବା। ଆଜି ପାଗ ଟିକିଏ ଖରା ଅଛି ଆଉ ଟିକିଏ ବର୍ଷା ମଧ୍ୟ ଅଛି, ତ ଭଲ ପାଗଟିଏ ଦେଇଛି। ତା ସାଙ୍ଗରେ ଛତୁ ବେସରଟା ନିହାତି ଭଲ ଲାଗିବ। ତ ଆପଣମାନେ ଦେଖନ୍ତୁ ଆଜି ଛତୁ ବେସରଟା ଆମେ କେମିତି ବନଉଛୁ, ଆଉ ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ତ ଦେଖନ୍ତୁ କେଉଁ ସାଇଜ୍ ସବୁ ଛତୁ ଆସିଛି। ଏଗୁଡ଼ାକ ହେଉଛି ସବୁ ନଡ଼ା ଛତୁ। ଦେଖନ୍ତୁ, ଭଲ ଛତୁ ସବୁ ଅଛି। ଏଗୁଡ଼ା କାଟିବା ଆଉ ତାକୁ ଦେଇକି ତରକାରୀଟି ବନେଇବା, ବନେଇକି ଖାଇବା। ପୁରା ଚାଙ୍ଗଡ଼ା ଚାଙ୍ଗଡ଼ା ହେଇଛି, ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଲା ଭଳିଆ ଲାଗୁଛି। ନଡ଼ା ଛତୁର ମଜା ଟିକେ ଅଲଗା। ଯେତେ ଛତୁ ଖାଇବ, ଛତୁ ଭିତରେ ଛତୁ ହେଲା ନଡ଼ା ଛତୁ। ଆଜି ପରିବା କାଟା ଦାୟିତ୍ୱରେ ମୁଁ, ଆଉ ମସଲା ଯୋଗାଡ଼ିବା ଦାୟିତ୍ୱରେ ରିଙ୍କୁ। ହଁ ପା, ପୁରା ବଡ଼ଟେ ହେଇଛି। ଛଡ଼ଉଛୁ? ଯେ ମୁଁ ବଡ଼ ବଡ଼ ଖଣ୍ଡ କରି ଛତୁ କ'ଣ କହୁଛୁ?
ଜିରା, ସୋରିଷ, ଶୁଖିଲା ଲଙ୍କା।
ଆଳୁ ଦୁଇଟିଟାକୁ ମସଲା ଦେହରେ ଭଲ ଭାବରେ ଗୋଳେଇ ନେବା। ଲଙ୍କାଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା, ସୋରିଷ ତେଲ। ଫୁଟଣ ପତ୍ରର ବାସ୍ନାଟା ଟିକେ ବଢ଼ିଆ ଆସିବ ନା?
ବାସ୍ନା ଟେଷ୍ଟ ଲାଗିବ, ତରକାରୀ ଟେଷ୍ଟ ବଢ଼ିଯିବ।
ହଁ।
ବଢ଼ିଆ ବାସ୍ନା ହେଉଛି ଦିଦି, ସବୁ ମସଲା ବି ଗୋଳା ହେଇଗଲା।
ଭଲ ଭାବରେ ଗୋଳେଇ ନେଲୁ ଛତୁ ଆଳୁକୁ ମସଲା ଦେହରେ। ସୋରିଷ ତେଲ। ପିଆଜ ଭଲସେ ହେଇଗଲାଣି। ଏବେ ଆମେ ସେଥିରେ ଛତୁକୁ ଦେଇଦେବା। ଝିଅ, ବାସ୍ନାଟା ଭଲ ଆସୁନି?
ବହୁତ ବଢ଼ିଆ ବାସ୍ନା ହେଉଛି।
ଛତୁ ଗୋଳିଆଟାର ବାସ୍ନାଟା ଆସୁଛି, ବେସରର ବାସ୍ନାଟା, ବେସର, ଅଦା, ରସୁଣ ବାସ୍ନା ବଢ଼ିଆ ନା ଝିଅ?
ବେସର ତାର ଯୋଉ ବାସ୍ନା ଗୋଳା ହେଲା, ବଢ଼ିଆ ଲାଗୁଛି।
ଦେଖନ୍ତୁ, ଛତୁ ତରକାରୀ ଏକଦମ ରେଡ଼ି, ଏମିତି ଦେଖାଯାଉଛି। ବଢ଼ିଆ ବାସ୍ନା ହେଉଛି ନା?
ହୁଁ, ବଢ଼ିଆ ବାସ୍ନା ହେଉଛି।
ହୋଟେଲ ତରକାରୀ।
ଛତୁ ବେସର।
ଛତୁ ଦେଖିବାକୁ ପୁରା ବଢ଼ିଆ ହେଇଛି। ହୋଟେଲ ତରକାରୀ ଭଳିଆ।
ଚାଖିଲ, କ'ଣ ହେଇଛି?
ବଢ଼ିଆ ଲାଗୁଛି।
ତରକାରୀ ପୁରା ବଢ଼ିଆ ହେଇଛି।
ହୋଟେଲ ତରକାରୀ ଭଳି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଟେଷ୍ଟି। ହୋଟେଲ ତରକାରୀଠୁ ବି ଆହୁରି ବଢ଼ିଆ ହେଇଛି। ହୋଟେଲ ଟେଷ୍ଟ ବି ଏଇଭଳିଆ ନୁହଁ।
ହୋଟେଲ ତରକାରୀଠୁ ଭଲ ହେଇଛି।
Super taste.
Tasty ହେଇଛି।
ପୁରା ବଢ଼ିଆ ଟେଷ୍ଟ।
ବଢ଼ିଆ ହେଇଛି, ବେଷ୍ଟ ଲାଗୁଛି।
ମାଟି ହାଣ୍ଡିରେ ହେଇଛି, ତା ଟେଷ୍ଟ ଅଲଗା। ହୋଟେଲ ତରକାରୀ କାଟିଦେବ।
ବହୁତ ବଢ଼ିଆ ଲାଗୁଛି ତରକାରୀଟି। ଆପଣମାନେ ଘରେ କେବେ ଏମିତି ବନାନ୍ତୁ ଏଇ ପ୍ରୋସେସରେ, ଦେଖିବେ ପୁରା ହୋଟେଲ ପରିକା ଲାଗିବ। ଆଉ ତାପରେ ମୋତେ ଟିକେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆପଣଙ୍କ ଘରେ ଏଇ ତରକାରୀଟି। କେମିତି ଲାଗୁଛି ରୋଷେଇ?
ପୁରା ବେଷ୍ଟ।
ପୁରା ସୁପର ହେଇଛି। ଆପଣ କେବେ ଘରେ ନିହାତି ଏମିତି ବନେଇବେ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।